ତ ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ସାଗର, ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତ ସମସ୍ତେ ପ୍ରାୟ ଇନଡୋରରେ ସୁଟିଂ କରିବା ପାଇଁ ଭଲ ପାଆନ୍ତି ଓ ସେମାନେ ଇନଡୋର୍ ସୁଟିଂରେ ନିଜକୁ କମ୍ଫର୍ଟ ଫିଲ୍ କରନ୍ତି। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବି, ସୁନ୍ଦର ପରିବେଶ ଭିତରେ ଆମେ ଗୋଟିଏ ଟପିକ୍ ବିଷୟରେ ଆଲୋଚନା କରିବୁ ଆଉ ଆପଣମାନଙ୍କୁ ମୁଁ ସେଇ ଟପିକ୍ ବିଷୟରେ ଜଣେଇବି। ତ ସେଇ ଟପିକ୍ଟି ହେଉଛି, ସସ୍ମିତା ଜେନା ଏବେ କେଉଁଠି ଅଛନ୍ତି ଏବଂ ସେ କ'ଣ କରୁଛନ୍ତି, କ'ଣ ସେ ଆଉ ଗୀତ ଗାଉନାହାନ୍ତି, କ'ଣ ସେ ନିଜର ପୂର୍ବ ଅବସ୍ଥାକୁ ଫେରି ଯାଇଛନ୍ତି? ତ ଏଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ସଠିକ୍ ତଥ୍ୟ ଜଣାଇବାକୁ ଯାଉଛି। ତ ଆମେ ଜାଣିଛୁ ଯେ ଜଣେ ଭାଇରାଲ ହେଉଥିବା ଲୋକ, ତା'ର ଟ୍ରେଣ୍ଡ ସବୁବେଳେ ସେଇ ମାସେ 2 ମାସ ଧରିକି ଚାଲେ। ତ ଏବେ ସସ୍ମିତା ଜେନା ଯେଉଁ ଭାଇରାଲ ହେଇଥିଲେ, ତ ତାଙ୍କର ଟ୍ରେଣ୍ଡ ମଧ୍ୟ ସେଇ ମାସେ 2 ମାସ ଚାଲିଥିଲା। ଏବେ ତ ଆମେ ଦେଖିବାକୁ ଗଲେ ଆଉ ସସ୍ମିତା ଜେନାଙ୍କର ସେହିପରି କିଛି ଭିଡ଼ିଓ ଦେଖିବାକୁ ପାଉନୁ କି ତାଙ୍କ ନ୍ୟୁଜ୍ ଯେଉଁ ଯେଉଁ ନ୍ୟୁଜ୍ ଗୁଡ଼ାକରେ ତାଙ୍କର ଭିଡ଼ିଓ ସବୁ ଆସୁଥିଲା, କିନ୍ତୁ ଆଉ ସେଇ ସବୁ ନ୍ୟୁଜ୍ ଗୁଡ଼ାକରେ ତାଙ୍କର ଭିଡ଼ିଓ ଆସୁନାହିଁ। ତ ଆମେ ତାଙ୍କ ବିଷୟରେ ଆଉ କିଛି ତଥ୍ୟ ଜାଣିପାରୁନୁ। କିନ୍ତୁ ଏହା ଭିତରେ ମଧ୍ୟ ସିଏ ବହୁତ ସାରା ଗୀତ ଗାଇ ସାରିଲେଣି, ପ୍ରାୟ 30-40ଟି ଗୀତ ଗାଇ ସାରିଲେଣି। ତ ସେଇ 30-40ଟି ଗୀତରୁ ସେ ବହୁତ ସାରା ଟଙ୍କା ଇନକମ୍ କରିସାରିଲେଣି। ତ ସେ ପ୍ରଥମ ପ୍ରଥମ ଗୋଟେ ଗୀତ ଗାଇଥିଲେ ସୁଭାଷ ମ୍ୟୁଜିକ୍ରେ, ଜହ୍ନରେ ଯେମିତି ରହିଛି ଦାଗ। ସୋ ସେଇ ଗୀତଟି ପ୍ରାୟ ତାଙ୍କର ଏବେ ଦେଖିବାକୁ ଗଲେ 4 ମିଲିୟନ୍ କିମ୍ବା 5 ମିଲିୟନ୍ ପାଖାପାଖି ସେ ଗୀତଟି ଚାଲିଗଲାଣି। ସୋ ସେଇ ଗୀତରୁ ସେ ବହୁତ ସାରା ଟଙ୍କା ଇନକମ୍ କରିଛନ୍ତି। ତ ସେ ପ୍ରଥମ ଗୀତରୁ ପ୍ରାୟ 10,000 କି 15,000 ପ୍ରାୟ ଟଙ୍କା ନେଇଥିଲେ। ସେ ପ୍ରଥମ ଯେ ଗୀତ ଗାଇଥିଲେ, ତାଙ୍କୁ ଯାଇ ସୁଭାଷ ଭାଇ ତାଙ୍କୁ ଯାଇ ତାଙ୍କ ଘରେ ତାଙ୍କର ସେଇ ପାଉଣା ସ୍ୱରୂପ ଦେଇଥିଲେ। ତ ଫାଇନାଲି ସେ ଏବେ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ତ ଏତିକି କଥା ହେଉଛି ଯେ ଏବେ ସିନା ସସ୍ମିତା ଜେନା ଭାଇରାଲ ହେଇଛନ୍ତି, ତାଙ୍କୁ ନେଇକି ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ କ'ଣ କରୁଛନ୍ତି? ଗୀତ ତିଆରି କରୁଛନ୍ତି। ତ ଗୀତ ତିଆରି କଲା ଫଳରେ କିଛି ସେମାନେ ଯାହା ପାରୁଛନ୍ତି, ଗୋଟେ ମନକୁ ଆସିଲା ଗୀତ ଲେଖି ଦେଉଛନ୍ତି। କିନ୍ତୁ ସେଇ ସବୁ ଗୀତ ଲୋକଙ୍କ ହୃଦୟକୁ କେତେ ଛୁଉଁଛି, ତାହା ସେମାନେ ଜାଣନ୍ତି। ଲୋକ ଖାଲି କ୍ଲିକ୍ ବେଟ୍ ହିସାବରେ ଦେଖୁଛନ୍ତି। କ'ଣ ପାଇଁ ଦେଖୁଛନ୍ତି? ସେ ସସ୍ମିତା ଦିଦିଙ୍କର ଫଟୋ ଅଛି, ତ ସେ କେମିତି ଗୀତ ଗାଇଛନ୍ତି, ସେ ତ ଏବେ ଭାଇରାଲ ଚାଲିଥିଲେ, ସେ କେମିତି ଗୀତ ଗାଇଛନ୍ତି। ସୋ ସେହିପରି କ୍ଲିକ୍ ବେଟ୍ ଆସୁଛି, କିନ୍ତୁ ସେଇ ଗୀତକୁ ସେମାନେ କେହି ଠିକ୍ ସେ ଶୁଣୁନାହାନ୍ତି, କାହାରି ଏତେ ହୃଦୟସ୍ପର୍ଶୀ ହେଇପାରୁନି। ଯେମିତି ଭଲ ଭଲ ସିଙ୍ଗର ମାନେ ଗାଉଛନ୍ତି, ଯେମିତି ଲୋକମାନେ ତାକୁ ଫୁଲ୍ ଗୀତକୁ ୱାଚ୍ କରୁଛନ୍ତି, କିନ୍ତୁ ସସ୍ମିତା ଦିଦିଙ୍କର ଖାଲି ଫଟୋ ଲାଗିବାରୁ ସେମାନେ ତାକୁ କ୍ଲିକ୍ ବେଟ୍ ହିସାବରେ ନେଉଛନ୍ତି। କ୍ଲିକ୍ କଲେ ଗୋଟେ ମିନିଟ୍ ବି 2 ମିନିଟ୍ ଦେଖୁନାହାନ୍ତି, କ୍ଲିକ୍ କଲେ, ଗୀତଟା ଭଲ ହେଇନି। ଖାଲି ତାଙ୍କୁ ତାଙ୍କର ସେଇ ଯେ ଇମେଜଟା ଦ୍ୱାରା ଯେ ଭାଇରାଲ ହେଇଯାଇଛନ୍ତି, ତାହା ପାଇଁ ସେମାନେ କ୍ଲିକ୍ ବେଟ୍ ହିସାବରେ ସେଇ ଗୀତକୁ ନେଉଛନ୍ତି। ଯାହାଫଳରେ କ'ଣ ହେଉଛି, ସସ୍ମିତା ଦିଦିଙ୍କର କ'ଣ କଣ୍ଠ ଭଲ ଅଛି, କିନ୍ତୁ ତାଙ୍କୁ ନେଇକି ଯେ ଜଣେ ଭଲ ଭାବରେ ପ୍ରଶିକ୍ଷଣ ଦେବା କିମ୍ବା ତାଙ୍କୁ ଗୋଟେ ଭଲ ଭାବରେ ଟ୍ରେଣ୍ଡ କରିକି ଗୀତକୁ କରିବା, ସେସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କର କଥା ଜଣାପଡ଼ୁନି। ସେମାନେ ଖାଲି ତାଙ୍କୁ ଗୀତ ଲେଖିଦେଲେ ଏବଂ ତାଙ୍କର ଯିଏ ଫେସ୍ ଭ୍ୟାଲୁଟା ଅଛି, ସେଇଟାକୁ ଏଡ଼୍ କରିଦେଇକି ଗୀତ ତିଆରି କରିଦେଉଛନ୍ତି। ଯାହା ପାରୁଛନ୍ତି ଗୀତ ଲେଖିଦେଉଛନ୍ତି। ତ ଏହି ହିସାବରେ ସେ ମଧ୍ୟ ଗୀତ ଗାଇସାରିଛନ୍ତି, କାରଣ ସିଏ ତାଙ୍କୁ ଭଲ ଲାଗୁଛନ୍ତି। ସିଏ କ'ଣ ବେସୁରା ସୁରିଲା ଗାଉଛନ୍ତି, ସିଏ ତ ଜାଣିପାରୁନାହାନ୍ତି। ତ ସେ ତ ତାଙ୍କର ଗୀତ ଗାଇବା କଥା ଗାଇ ଦେଉଛନ୍ତି, କାରଣ ସେ ଏବେ ଭାଇରାଲରେ ଅଛନ୍ତି, ତ ସେ ତାଙ୍କର ଗୀତ ଗାଇ ଦେଉଛନ୍ତି। ତ ଏହିପରି ଯିଏ ଏବେ ଭାଇରାଲ ହେଉଛି, ତାଙ୍କୁ ନେଇକି ମ୍ୟୁଜିକ୍ ଡାଇରେକ୍ଟର ମାନେ ନିଜେ ତ ପଇସା ଇନକମ୍ କରିବା ସହିତ ତାଙ୍କୁ ବି ମଧ୍ୟ ଇନକମ୍ର ସୁବିଧା ଦେଉଛନ୍ତି, କିନ୍ତୁ ତାଙ୍କର ଆଗାମୀ ଜୀବନଟି କିପରି ସୁଖମୟ ହେବ, ସେଇ କଥା କେହି ଚିନ୍ତା କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଥିବେ ସସ୍ମିତା ଦିଦିଙ୍କର ଗୀତ, ଆପଣମାନଙ୍କୁ ବି ଭଲ ଲାଗିଥିବ। ତାଙ୍କର କଣ୍ଠଟି ପ୍ରାୟ ଭଲ ଲାଗେ, କିନ୍ତୁ ତାଙ୍କୁ ଯେଉଁ ସବୁ ଗୀତ ଗୁଡ଼ିକ ମିଳୁଛି, ସେଗୁଡ଼ିକ ଏତେ ପର୍ଯ୍ୟନ୍ତ କୌଣସି ଗୋଟେ ହୃଦୟସ୍ପର୍ଶୀ ହୋଇପାରିନି, ଯାହାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିବ, ସେହିପରି ଲେଖା କୌଣସି ମ୍ୟୁଜିକ୍ ଡାଇରେକ୍ଟର ଦେଇପାରୁନାହାନ୍ତି। ତ ଏଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ଏହା ମଧ୍ୟରେ ସେ ବହୁତ ସାରା ଗୀତ ବି ଗାଇ ସାରିଲେଣି, ପ୍ରାୟ 30-40ଟି ଗୀତ ଗାଇ ସାରିଲେଣି ଏବଂ ସେଇ 30-40ଟି ଗୀତ ଗାଇକି ସେ ପ୍ରାୟ 70-80 ହଜାର ଟଙ୍କା ଇନକମ୍ କରିସାରିଲେଣି। ଏବଂ ସେ ଭାବିଛନ୍ତି ଗୋଟେ ସ୍ୱପ୍ନର ଘରଟିଏ। ତାଙ୍କର ତ ଘର ଆପଣମାନେ ଦେଖିଥିବେ, ତାଙ୍କର ଘର ପୁରା ଛୋଟ ଘରଟି ଥିଲା, ଝୁପୁରି ପଟି ଭଳିଆ ଘର। କ'ଣ ସେ ଘରେ ହେଉଛି ସବୁ କିସ ପର୍ଦ୍ଦା ଫର୍ଦ୍ଦା ଢାଙ୍କା ହେଇଥିବ, ପେପର୍ ଫେପର୍ ଢାଙ୍କା ହେଇଥିବ, ସେଇଥିରେ ସେମାନେ ରହୁଥିଲେ। ତାଙ୍କ ବଡ଼ ଭଉଣୀ ତ କାହା ଘରେ ପାଖରେ କାମ କରୁଥିଲେ, ଆଉ ଜଣେ ସାନ ତ ସେ ମଜୁରୀ ବିଭିନ୍ନ ପ୍ରକାର ବାହାରକୁ ଯାଇକି ମଜୁରୀ ଲାଗି କାମ କରନ୍ତି। ଆଉ ତାଙ୍କ ମା' ତ ହସ୍ପିଟାଲରେ ସୁଇପର୍ କାମ କରୁଥିଲେ। ଏବେ କିନ୍ତୁ ତାଙ୍କୁ ସେଠାରୁ ବାହାର କରିଦିଆଯାଇଛି, ତ ତାଙ୍କ ଚଳିବା ବହୁତ କଷ୍ଟ ହେଉଛି। ତ ଏହି ସିଏ ସେ ଯେଉଁ ଏଇ ଯେ ଭାଇରାଲ ହୋଇଛନ୍ତି।